ତମକୁ ଛୁଇଁବା ମୋର କିଛି ବି ଦରକାର ନାହିଁ।
ତାହେଲେ ମତେ ଏଠିକି ଡାକୁଥିଲ କଣ ପାଇଁ?
ଯୋଉଥିପାଇଁ ଡାକିଥିଲି ସେ କାମଟା ଅଲରେଡି ମୋର କମ୍ପ୍ଲିଟ ହେଇସାରିଛି। ଏଥର ତମେ ଆସିପାର।
ବଡ ଅଜବ ଲୋକ ତମେ। ଭାଇକି ରାତି ମାଗିଲ, ଭାଉଜକୁ ଦେହ ମାଗିଲ, ଏବେ ରାତି ବି ତମର, ଦେହ ବି ତମର, ହେଲେ ତମେ ଛୁଇଁବନି କାହିଁକି?
ତମ କାହିଁକି ଉତ୍ତର ମୁଁ ଦେଇପାରିବିନି। ଯେତେ ଶୀଘ୍ର ପାରୁଛ ତମ ସ୍ୱାମୀ ମହାଶୟ ତମକୁ ଅପେକ୍ଷା କରିଥିବେ। ତମ ସ୍ୱାମୀଙ୍କ ନିକଟକୁ ତମେ ଫେରି ଯାଅ।
କୋଉଠିକି ଫେରିବି? କାହା ପାଖକୁ ଆଉ ଫେରିବି ମୁଁ? ତମେ ତ ଫେରିବାର ସବୁ ରାସ୍ତା ବନ୍ଦ କରିଦେଲ। ନା ମୋ ପାଖକୁ ଆସିଲ, ନା ମୋର ଦେହକୁ ଛୁଇଁଲ। ନ ଛୁଇଁ ନ ଛୁଇଁ ମତେ କଳଙ୍କିନୀ ସଜେଇଦେଲ। ୟା ପରେ କିଏ ମତେ ଆଉ ବିଶ୍ୱାସ କରିବ? କିଏ ମତେ ସତୀ ନାରୀ ବୋଲି କହିବ? ମୋ ସଂସାରକୁ ଭାଙ୍ଗିଦେଲ, ମୋ ଜୀବନକୁ ତମେ ନଷ୍ଟ କରିଦେଲ। ମଣିଷ ଦୋଷ। ମୁଁ ଏକ ଅନ୍ଧାରେ ନିଜ ଜୀବନକୁ ଖୋଜୁଥିଲା ବେଳେ ତମେ ଖୁସି ହଉଛ। କୁହ, କାହିଁକି ଏମିତି କଲ? କାହିଁକି ମତେ ମରିବା ଆଗରୁ ତମେ ମାରିଦେଲ?
ଥରେ କହିଛି, ତମ କାହିଁକି ଉତ୍ତର ମୁଁ ଦେଇପାରିବିନି। ତମ ସ୍ୱାମୀ ମହାଶୟ ଅପେକ୍ଷା କରିଥିବେ। ଯେତେ ଶୀଘ୍ର ପାରୁଛ ତମ ସ୍ୱାମୀଙ୍କ ନିକଟକୁ ତମେ ଫେରିଯାଅ।
ମୋ ସଂସାରକୁ ଭାଙ୍ଗିଦେଲ ନା, ୟା ପରେ ମୋ ଅଭିନୟରେ ସିନ୍ଦୁର ପିନ୍ଧିବି। ସେ ହୁଏତ ମୋ ଦେହକୁ ଆଉ ଛୁଇଁ ନ ପାରନ୍ତି।
ମଣିଷର ଭାବନା ଓ ନିୟତିର କଳ୍ପନା ଏ ଦିଟାକ କେବେ ହେଲେ ସମାନ ନୁହନ୍ତି।
ଚୁପ୍ କର! ତମ ମୁହଁରୁ ମୁଁ ପଦେ କିଛି ଶୁଣିବାକୁ ଚାହୁଁନି, ପଦେ ବି ଶୁଣିବାକୁ ଚାହୁଁନି ମୁଁ।
ନୀଳଶିଳୀର ଗପ ଜାଣିଛ? ମନୁ ଚାହୁଁଥିଲେ ନୀଳଶିଳୀକୁ, ହେଲେ ନୀଳଶିଳୀ ଚାହୁଁଥିଲେ ଭଗବାନ କୃଷ୍ଣଙ୍କୁ। ଶେଷରେ ନୀଳଶିଳୀକି ପାଇବା ପାଇଁ ମନୁ ପ୍ରତିଜ୍ଞା କଲେ, ନୀଳଶିଳୀ ବି ପ୍ରତିଜ୍ଞା କଲେ, ସତରେ ଯଦି ମୁଁ ଭଗବାନ କୃଷ୍ଣଙ୍କର ହେଇଥାଏ, ତାହେଲେ ମୋ ଦେହକୁ କେହି କେବେ ବି ଛୁଇଁ ପାରିବେ ନାହିଁ। ଶେଷରେ ସେୟା ହିଁ ହେଲା। ମନୁ ହେଲେ ଚନ୍ଦ୍ରସେନା ଆଉ ନୀଳସେନୀ ହେଲେ ରାଧା।